ସ୍ଥଳ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ବେଳେ ଶନିବାର ସକାଳୁ ପୁରୀ ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିଛନ୍ତି। ସେ ତାଙ୍କ ପତ୍ନୀଙ୍କ ସହ ଶ୍ରୀମନ୍ଦିରରେ ସକାଳ 7ଟା ସମୟରେ ଶ୍ରୀଜୀଉଙ୍କୁ ଦର୍ଶନ କରି ନିଜ ଆନନ୍ଦ ବ୍ୟକ୍ତ କରିଥିଲେ। ମାର୍ଚ୍ଚ 27ରୁ 29 ପର୍ଯ୍ୟନ୍ତ ତିନିଦିନିଆ ଗସ୍ତରେ ଆସିଥିବା ଜେନେରାଲ ଦ୍ୱିବେଦୀ ଗତକାଲି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ। ସେଠାରୁ ସେ ସିଧା 120 ପଦାତିକ ବାଟାଲିୟନକୁ ଯାଇ ରାତ୍ରି ଯାପନ କରିଥିଲେ। ଏହା ସହ ସେ ରାଜ୍ୟପାଳ ହରିବାବୁ କମ୍ଭମପତିଙ୍କୁ ଭେଟିଥିବା ସୂଚନା ମିଳିଛି। ଆଜି ସକାଳେ ସେ ପୁରୀ ଯାଇ ସୈନିକ ସଦନରେ ରହିବା ସହ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ପରବର୍ତ୍ତୀ କାର୍ଯ୍ୟକ୍ରମରେ ସେ ତାଳବଣିଆ ହେଲିପ୍ୟାଡ୍ ମାର୍ଗରେ ଗୋପାଳପୁରର ସାମରିକ ଷ୍ଟେସନକୁ ଯାଇଛନ୍ତି। ଗୋପାଳପୁରରେ ସେ ଆର୍ମି ଏୟାର ଡିଫେନ୍ସ କଲେଜର ସେନା ତାଲିମ ବ୍ୟବସ୍ଥାର ସମୀକ୍ଷା କରିବେ ଏବଂ ଅଧିକାରୀ ଓ ପୂର୍ବତନ ସୈନିକମାନଙ୍କ ସହ ଭାବ ବିନିମୟ କରିବେ। ସେଠାରେ ଫିଲ୍ଡ ଫାୟାରିଂ ରେଞ୍ଜର ଲାଇଭ୍ ଫାୟାରିଂ ଓ ବିଭିନ୍ନ ସାମରିକ ଉପକରଣ ପ୍ରଦର୍ଶନ ମଧ୍ୟ ଦେଖିବେ। ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ମାର୍ଚ୍ଚ 29 ତାରିଖରେ ତାଙ୍କର ଓଡ଼ିଶା ଗସ୍ତ ସମାପ୍ତ କରି ସମସ୍ତ କାର୍ଯ୍ୟକ୍ରମ ଶେଷ କରି ନୂଆଦିଲ୍ଲୀକୁ ଫେରିଯିବେ।